ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅକ୍ଟୋବର 2ରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବ, ରାଜ୍ୟରେ କାର୍ଯ୍ୟକାରୀ ହେବ ନୂଆ ଖାଦ୍ୟ ସୁରକ୍ଷା ଆଇନ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସଚିବାଳୟକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ଥବୀର ସାମଲ। ବର୍ତ୍ତମାନ ଥବୀର, କଣ ଆଜି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କଣ ସେ ବିଶେଷ ଭାବରେ ସୂଚନା ଦେଇଛନ୍ତି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯାହା କେନ୍ଦ୍ର ସରକାର ପକ୍ଷରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି ପୂର୍ବରୁ, ତେବେ କିଛି ହିତାଧିକାରୀ ବାଦ ପଡ଼ିଥିବାରୁ ସମାନ ଢାଞ୍ଚାରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ନୂଆ ଆଇନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଘୋଷଣା କରିଛନ୍ତି, ଯାହାକି ରାଜ୍ୟରେ ନୂଆ କରି ଲାଗୁ ହେବ ନୂଆ ଖାଦ୍ୟ ସୁରକ୍ଷା ଆଇନ। ଯେଉଁ ହିତାଧିକାରୀ ବାଦ ପଡ଼ିଛନ୍ତି ସେମାନଙ୍କୁ ପରିଧି ଭିତରକୁ ଆଣିବା ପାଇଁ ଏବଂ ସେମାନଙ୍କୁ ଖାଦ୍ୟଶସ୍ୟ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯାହା ଗଣମାଧ୍ୟମକୁ ବିବୃତ୍ତି ଦେଇଛନ୍ତି ଏବଂ ଯେତେବେଳେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବାର୍ତ୍ତା ଦେଉଥିଲେ, ସେତେବେଳେ ସ୍ପଷ୍ଟ ଭାବେ କହିଥିଲେ ଯେ 2011 ଜନଗଣନା ଅନୁସାରେ ଯଦି ଆପଣ ଦେଖିବେ, ରାଜ୍ୟରେ ହିତାଧିକାରୀଙ୍କ ସଂଖ୍ୟା ଯେତେ ରହିଛି ତାଠାରୁ ପ୍ରାୟ 34ରୁ 33 ଲକ୍ଷରୁ ଉର୍ଦ୍ଧ୍ୱ, ପ୍ରାୟ 34 ଲକ୍ଷ ହିତାଧିକାରୀ ବାଦ ପଡ଼ିଛନ୍ତି, ଯେଉଁମାନେ ଯୋଗ୍ୟ ବିବେଚିତ ଅଛନ୍ତି ଖାଦ୍ୟଶସ୍ୟ ପାଇବା ପାଇଁ, କିନ୍ତୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପରିଧି ଭିତରେ ସେମାନଙ୍କୁ ଖାଦ୍ୟଶସ୍ୟ ମିଳୁନି। ତେଣୁ 2014ରେ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରିବାକୁ ଯାଇ ଏହି ନୂଆ ଖାଦ୍ୟ ସୁରକ୍ଷା ଆଇନ ଆଣିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ଅକ୍ଟୋବର 2 ଆସନ୍ତା ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଏହାକୁ ଲାଗୁ କରାଯିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ଉପରେ ପରୋକ୍ଷରେ ଦୋଷ ଲଦିଛନ୍ତି, ଯାହା ବିବୃତ୍ତି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁ ହିତାଧିକାରୀ ବାଦ ପଡ଼ିଛନ୍ତି ସେମାନଙ୍କୁ ଖାଦ୍ୟଶସ୍ୟ ଦେବା, ସେମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ପରିଧି ଭିତରକୁ ଆଣିବା ପାଇଁ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ମଧ୍ୟ ଖାଦ୍ୟ ସୁରକ୍ଷା ଦାୟିତ୍ୱରେ ଥିବା ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ କେନ୍ଦ୍ର ଖାଦ୍ୟ ସୁରକ୍ଷା ମନ୍ତ୍ରଣାଳୟକୁ ମଧ୍ୟ ଏନେଇ ପୂର୍ବରୁ ଚିଠି ଲେଖିଥିଲେ। ତେବେ ଯେହେତୁ ବାରମ୍ବାର କେନ୍ଦ୍ରକୁ ଅବଗତ କରିବା ପରେ ମଧ୍ୟ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଇନଥିବାରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ନୂଆ ଆଇନ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟରେ ନୂଆ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବ, ଅକ୍ଟୋବର 2ରୁ କାର୍ଯ୍ୟକାରୀ ହେବ ଏବଂ ଯେଉଁ ଗରିବ ଏବଂ ହିତାଧିକାରୀ ଯେଉଁମାନେ ବାଦ ପଡ଼ିଥିଲେ ସେମାନଙ୍କୁ ସମାନ ଢାଞ୍ଚାରେ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷାର ଯାହା ସାମଗ୍ରୀ ରହିଛି, ଯାହା ଶସ୍ୟ ରହିଛି, ତାହା ମଧ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରିବେ। ଏବଂ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ସ୍ପିଚ୍ ଯାହା ଥିଲା, ଗଣମାଧ୍ୟମକୁ ଯାହା ବିବୃତ୍ତି ଦେଉଥିଲେ, ଯେହେତୁ ପୂର୍ବରୁ କିଭଳି 2 ଟଙ୍କିଆ ଚାଉଳ ଦିଆଯାଇଥିଲା ଏବଂ ଏହାପରେ କିଭଳି 1 ଟଙ୍କିଆ ଘୋଷଣା କରିଥିଲେ ପ୍ରତି କିଲୋ ପିଛା ଗରିବ ଏବଂ ବିପିଏଲ୍ ପରିବାରକୁ, ସମାନ ଢାଞ୍ଚାରେ ଏଇ ଯେଉଁ ନୂଆ ଆଇନ ଆଣିବେ ତାହା ଅକ୍ଟୋବର 2ରୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବ ଏବଂ ବିଶେଷ କରି ଯେଉଁ ହିତାଧିକାରୀ ବାଦ ପଡ଼ିଛନ୍ତି ସେମାନଙ୍କୁ ପ୍ରାଥମିକତା ଦିଆଯିବ ଏବଂ ଗରିବ ଏବଂ ସାଧାରଣ ଲୋକ ଯେଉଁମାନେ ବିଲୋ କ୍ୟାଟେଗୋରୀ ବା ବିପିଏଲ୍ କ୍ୟାଟେଗୋରୀ ତଳେ ଅଛନ୍ତି ସେମାନଙ୍କୁ ପ୍ରାଥମିକତା ଦିଆଯାଇ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ନିହାତି ଭାବରେ ଉପକୃତ ହେବେ ହିତାଧିକାରୀ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲା ପ୍ରତିନିଧି ଥବୀର ସାମଲ, ଆପଣମାନଙ୍କୁ ସଚିବାଳୟରୁ ଅପଡେଟ୍ ଦେଉଥିଲେ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଅକ୍ଟୋବର 2ରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରାଯିବ ଏବଂ ରାଜ୍ୟରେ କାର୍ଯ୍ୟକାରୀ ହେବ ଏହି ନୂଆ ଆଇନ ଏବଂ ଏହାଦ୍ୱାରା ହିତାଧିକାରୀ ମଧ୍ୟ ଉପକୃତ ହୋଇପାରିବେ।